ସୁବର୍ଣ୍ଣପୁର ଚାଷୀଙ୍କ ଟୋକନ ଟେନସନ୍। ଅମଳ ପରେ ଟୋକନ ତାରିଖକୁ ଅପେକ୍ଷା। କେବେ ଆସିବ ତାରିଖ, ମଣ୍ଡିକୁ ଯିବ ଧାନ? ଅନେକ ବାଧାବିଘ୍ନ ପରେ ଧାନ ଅମଳ ହୋଇଛି। 3100 ଟଙ୍କାରେ ସରକାରୀ ମଣ୍ଡିରେ ଧାନ ବିକିବେ ବୋଲି ଆଶା ରଖିଛନ୍ତି ଚାଷୀ। ହେଲେ ବିଳମ୍ବିତ ମଣ୍ଡି ସାଙ୍ଗକୁ ଟୋକନ ସମସ୍ୟା ସେମାନଙ୍କ ଚିନ୍ତା ବଢ଼ାଇ ଦେଇଛି। ଯେଉଁ ଚାଷୀ ଧାନ ଅମଳ କରିସାରିଛନ୍ତି, ତାଙ୍କର ଧାନ ବିକ୍ରି ପାଇଁ ଅନୁମତି ନାହିଁ। ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ଧାନ ବିକିବା ପାଇଁ ଟୋକନ ଆସିଛି। ସେପଟେ ଯେଉଁ ଚାଷୀଙ୍କ ଧାନ ଏବେ ବି ବିଲରେ ରହିଛି, ତାଙ୍କୁ ଡିସେମ୍ବର ମାସର ତାରିଖ ଦିଆଯାଇଛି। ଟୋକନ ଅବ୍ୟବସ୍ଥା ଯୋଗୁଁ ଖୋଲା ଖଳାରେ ପଡ଼ି ରହିଛି ଶହ ଶହ କୁଇଣ୍ଟାଲ ଧାନ। ଖଟି ଖଟି ନୟାନ୍ତ ହେଲେଣି ସୁବର୍ଣ୍ଣପୁର ଚାଷୀ।
ଅଭାବୀ ଧାନ ବିକ୍ରିର ଶିକାର ହେଉଛନ୍। ଗୋଟେ ପଛେ ଯାଇକରି ଦଲାଲନେ ବିକବାକେ ବହୁତ ସମ୍ଭାବନା ଅଛି। ଆଉ ଯଦି ବି ଧାନ ରଖିଦେବେ, ତାହେଲେ ନିଶ୍ଚୟ ଭାବରେ ମଏଶ୍ଚର ହେବା, ଏଫଏକ୍ୟୁ ମାନର କ୍ୱାଲିଟି ଡିସକଲର ହେବା। ତ ଏଥିର୍ଲାଗି ସରକାର ନିଶ୍ଚୟ ଭାବେ ଗୁରୁତ୍ୱର ସହିତ ନେଇକରି ଯେନ୍ଟା ହେଲେ ଗୋଟେ ବ୍ୟବସ୍ଥା କଲେ ସୋନପୁର ଜିଲ୍ଲାରେ, ନହେଲେ ଚାଷୀମାନେ ପୁରା ଚାଷୀ ପରିବାର ହନ୍ତସନ୍ତ ହେବେ।
ଚାଷୀମାନେ, ଯେନ୍ ଚାଷୀମାନଙ୍କର ଧାନ ବର୍ତ୍ତମାନ ପ୍ରଡକ୍ସନ୍ ହେଇଛେ, ତାଙ୍କର ପାଖେ ଟୋକନ ନାଇଁନ, ଆଉ ଯେନ୍ ଚାଷୀମାନଙ୍କର ଧାନ ନାଇଁନ ତାଙ୍କୁ ଟୋକନ ଆସିଛେ। ସରକାର ଇତାର ଉପରେ ବିଧିବଦ୍ଧ ପଦକ୍ଷେପ ନେବାର କଥା। ଏବଂ ଯେନ୍ ଚାଷୀମାନଙ୍କର ଯେନ୍ ଆଶା ଥିଲା ଯେ ଜିରୋ କଟନୀରେ, ଆଜି ପର୍ଯ୍ୟନ୍ତ ଜିରୋ କଟନୀରେ ଧାନ ନାଇଁ ଯିବାର, 5-6 କେଜି କଟୁଛେ। ଆଉ ଯେନ୍ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଥିଲେ ଯେ ଆମର ୱାର୍କର ମାନେ ଯାଇକରି ମଣ୍ଡି ଜଗିବେ, ଆମେ ଦେଖବାର୍ ଲାଗି ପାଉଛୁ କୌଣସି ୱାର୍କର ସେନେ ନାଇଁନ।
ଚଳିତ ଖରିଫ ଋତୁରେ ସୁବର୍ଣ୍ଣପୁର ଜିଲ୍ଲାରୁ 35,50,000 କୁଇଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। 94ଟି ସମବାୟ ସମିତି ଜରିଆରେ ଧାନ କିଣାଯାଉଛି। କିନ୍ତୁ ବିଳମ୍ବିତ ଟୋକନ ଯୋଗୁଁ ହରଡ଼ଘଣାରେ ପଡ଼ିଛନ୍ତି ଚାଷୀ। ବର୍ଷା ଯୋଗୁଁ ଧାନର ଏଫ୍ଏକ୍ୟୁ ମାନ ପରୀକ୍ଷଣକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। କୋହଲା ପାଗ ଓ ଅଦିନିଆ ବର୍ଷାରେ ଧାନକୁ କେଉଁଠି କେମିତି ସାଇତି ରଖିବେ, ସେଥିପାଇଁ ଭାଳେଣି ପଡ଼ିଛି। ଶୀତ କାକର ଓ ଅଦିନିଆ ବର୍ଷାରେ ଖଳାରେ ଜରିପାଲ ଘୋଡ଼ାଇ ଲହୁ ଲୁହର ପାରିଶ୍ରମିକକୁ ଜଗି ରହୁଛନ୍ତି ଚାଷୀ।
ଧାନ କାଲି କେତେ ଆମେ ଦାରି ଦରି ତଲପତ୍ରୀ ସବୁ ଦେଇକିରି ସବୁ ଢାଙ୍କିଛୁ। ତାହାକେ ଢାଙ୍କିକିରି ଗଲା, ତଥାପି ଭିଜି ଭୁଜା ଯାଇଛେ। ଟୋକନ ଆମର ମାର୍ଚ୍ଚ ଲାଷ୍ଟ ଆଡ଼କେ ଆସିଛେ। ଆମେ ସେଟା ଫେର ମାସେ ବଇଲା ବେଲକେ କେବେ ସେ ଧାନ ବିକମୁ? ଡିସେମ୍ବର ସେକେଣ୍ଡ କିସ୍ତିରେ ଆମେ ସବୁ ଧାନ ବିକବାର ଲାଗି ଅର୍ଜି କରିଥିଲୁ। ଆମେ ଧାନ କେମିତି ଟୋକନ ଜଲ୍ଦି ଆସବା, ଆମେ ବିକମୁ, ତାର ଦାବି କରୁଛୁ ଆଜ୍ଞା।
ସେମାନେ ତାଙ୍କୁ ଲେଖିକିରି ଜଣାଇବେ। ଯେଉଁମାନଙ୍କର ପ୍ରଶାସନକୁ ଜଣାଇଲା ପରେ ଆମେ ତାର ବ୍ୟବସ୍ଥା କରାଯିବ। ଯେଉଁମାନଙ୍କର ଅସୁବିଧା ହେଇଛି, ସେମାନେ ଲେଖିକିରି ଜଣାଇବେ ବିଆରସି, ହେଲା, ମୁଁ ଦେଖିକିରି ଦେଲା ପରେ ତାର ବ୍ୟବସ୍ଥାଟା କରାଯିବ।
ଚାଷୀଙ୍କ ପରିସ୍ଥିତିର ଫାଇଦା ଉଠାଉଛନ୍ତି ଧାନ ବେପାରୀ। ଖୁବ୍ କମ୍ ଦରରେ ଚାଷୀଙ୍କ ଘର ପାଖରୁ କିଣି ନେଉଛନ୍ତି। ମାଟିରେ ମାଟି ହୋଇ ଫସଲ ଅମଳ କରିଥିବା ଅନ୍ନଦାତା କ୍ଷତି ସହିବାକୁ ବାଧ୍ୟ ହେଉଛନ୍ତି। ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।